ଯୋଉଠି ଆମର ଏଇ ଛୋଟ ବେପାର ପସରା ଖୋଲେ, ସେଇଠି ଆମର ଚୁଲି ଜଳେ। ଯୋଉଠି ମୁଁ ବେପାର କରିବା ପାଇଁ ସବୁ ଜିନିଷକୁ ସଜାଡ଼େ, ସେଇଠି ମୋର ପିଲା ପାଠ ପଢ଼େ। ନୁଆଣିଆ ଚାଳ ଛପର ଘର ଭିତରେ ତାର ଭବିଷ୍ୟତକୁ ଗଢ଼େ। ଚାଳ ଛପରଟି କଣା ହୋଇ ଟିକିଏ ବର୍ଷା ହେଲେ ପାଣି ଗଳୁଛି, ଆଉ ସେଇଠି ଭିଜି ଭିଜି ମୋ ପରିବାର ବଞ୍ଚୁଛି। ଆମ ପାଇଁ କେବେ ଦୁଃଖର ଶେଷ ନାହିଁ କି ସୁଖର ବି ଦେଖା ନାହିଁ। ସୁଖ ବୋଲି ଗୋଟିଏ ଜିନିଷ ସତେ ଯେମିତି ଆମ ଭାଗ୍ୟରେ ହିଁ ନାହିଁ। ଗରିବ ହୋଇ ଜନ୍ମ ନେଇଛୁ, ଆଉ ସେମିତି ସାରା ଜୀବନ ଗରିବ ହୋଇ ବଞ୍ଚିଛୁ, ଆଉ ସେଇ ଗରିବ ଭାବରେ ହିଁ ମରିବୁ ବୋଲି ଜାଣିସାରିଛୁ। ଆମର ଏଇ ବୃତ୍ତି କି ବ୍ୟବସାୟରୁ ଆଉ କେତେ ଟଙ୍କା ବା ମିଳିବ ଯେ ଆମେ ସୁଖ କରିବୁ? ଖାଲି ଆମ କୂଳ ବେଉସା ବୋଲି ଛାଡ଼ି ପାରୁନୁ କି ସମ୍ଭାଳି ବି ପାରୁନୁ। ଆମର ବାପା ଜେଜେବାପା ଅମଳରୁ ଦୀର୍ଘ 80 ବର୍ଷ ହେବ ଆମେ ୟାକୁ କୂଳ ବେଉସା ହିସାବରେ ଗ୍ରହଣ କରିନେଇଛୁ। ବାଉଁଶକୁ କାଟି ସେଥିରେ କୁଲା, ଟୋକେଇ, ଚାଙ୍ଗୁଡ଼ି, ବୋଝ ଆଦି ଘରକରଣା ସାମଗ୍ରୀ ତିଆରି କରିବା ଆମର ବୃତ୍ତି। ଏ କାମ କଲେ ହିଁ ଆମ ପେଟକୁ ଦାନା ଯାଏ। ଏଇ କାମ କେତେ ଯେ ପରିଶ୍ରମ, ସେ କଥା ଆମଠାରୁ କିଏ ବା ଅଧିକ ଜାଣିପାରିବ? କାମକୁ ଦେଖିବା ଲୋକ ସିନା କେବଳ କାମ ଦେଖିବ, କିନ୍ତୁ କଷ୍ଟକୁ କିଏ ବା ଅନୁଭବ କରିପାରିବ? ବାଉଁଶ ଖୋଜିବା ଠାରୁ ଆରମ୍ଭ କରି ତାକୁ ଛୋଟ ଛୋଟ ଖଣ୍ଡ କରି କାଟିବା ଯାଏ ଆମେ ହାଡ଼ ଭଙ୍ଗା ପରିଶ୍ରମ କରୁ। ବାଉଁଶକୁ କାଟିବା ସମୟରେ ଦେହ, ଗୋଡ଼, ହାତ କଟିଯିବାର ଭୟ ମଧ୍ୟ ରହିଥାଏ, କିନ୍ତୁ ତାହାକୁ ଆମର ଖାତିର ନଥାଏ। ବାଉଁଶକୁ କାଟିବା ପରେ ପୁଣି ତାକୁ ସାଇଜ୍ କରିଥାଉ। ସେଇ କଷ୍ଟ ତାଠାରୁ ମଧ୍ୟ ବଳିକି। ତଥାପି ତ ସେଇ କଷ୍ଟ ଆମକୁ ହିଁ କରିବାକୁ ପଡ଼ିବ ନା। ତାପରେ ଆସେ ଆମର ମୁଖ୍ୟ କାମ। ବାଉଁଶ ପାତିଆକୁ ପାତିଆ ସଜାଡ଼ି ଆମେ ତିଆରି କରୁ ଭଳିକି ଭଳି ଉପକରଣ। କୁଲା, ଟୋକେଇ, ବାଉଁଶ ଆଦି ତିଆରି କରି ବେପାରର ପସରା ମେଲାଇ ଗ୍ରାହକ ଈଶ୍ୱରଙ୍କୁ ଅପେକ୍ଷା କରୁ। କିନ୍ତୁ ବର୍ତ୍ତମାନର ସମୟରେ ଆମ କଷ୍ଟ କାମ ତୁଳନାରେ ରୋଜଗାର ତାକୁ ଚାହିଁ ହୁଏ ନାହିଁ। ଏବେ ତ ବଜାରରେ ଘର ପାଇଁ ନାନା ରକମର ଆଧୁନିକ ଜିନିଷ ସବୁ ମିଳିଯାଉଛି। ଏପରି ସମୟରେ ଏଇ ପୁରୁଣା କାଳିଆ ଜିନିଷକୁ ପଚାରିବା କିଏ? ପୁଣି ଲୋକମାନେ ଏବେ ମନମୋଟିଆ ହୋଇଗଲେଣି। ଆଧୁନିକ ଜିନିଷକୁ ଅଧିକ ଟଙ୍କା ଦେଇ କିଣୁଛନ୍ତି, କିନ୍ତୁ ଆମେ କଷ୍ଟରେ କରିଥିବା ଜିନିଷକୁ କିଣିବା ବେଳକୁ ମୁଲଚାଲ କରନ୍ତି। ଆମର କଷ୍ଟକୁ କେବେ ବି ବୁଝନ୍ତିନି। ଏ କାମରେ ପରିଶ୍ରମକୁ ଚାହିଁ ଆଉ ରୋଜଗାର ନାହିଁ। କେବଳ କୂଳ ବେଉସାକୁ ବଞ୍ଚେଇ ରଖିବା ଆଉ ନିଜେ ବଞ୍ଚିବା ପାଇଁ ଏଇ କାମ ଛାଡ଼ିପାରୁନୁ। ଜୀବନ ଥିବା ଯାଏ ଆମେ ଏଇ କାମ କରୁଥିବୁ। ପିଲାଛୁଆ ଯଦି ମଣିଷ ହୋଇ ଚାକିରି କରିବେ ତ କରିବେ, ନହେଲେ ଆମ ଭବିଷ୍ୟତ ବଂଶଧର ମଧ୍ୟ ଏଇ କୂଳ ବେଉସାକୁ ଆଦରି ନେବେ।
70-80 ବର୍ଷ ହେଲା ବେପାର କରୁଛୁ।
70-80 ବର୍ଷ। ଏଠି ଘର ଲୋକ କଣ ସମସ୍ତେ ଆଗରୁ ବେପାର କରି ଆସୁଥିଲେ?
ହଁ, ଶାଶୁ ଶ୍ୱଶୁର ସମସ୍ତେ ଏଇଠି ବେପାର କରୁଥିଲେ, ସେମିତି ଆମେ ବି ବେପାର
ଏମିତି ଘରେ ସମସ୍ତେ ଏଠି ରହିକି ବେପାର ସମସ୍ତେ କରୁଛନ୍ତି?
ହଁ। ଏ ବିକ୍ରି ହଉନି, ଏବେ କଳା ହେଇଯାଉଛି, ବର୍ଷା ଦିନ ଚଳିପାରୁନୁ।
ତ ଏଇଠି ଏଇଟା ମାନେ କ'ଣ ସବୁ ପର୍ବପର୍ବାଣୀରେ ବି ଯାଉଥିବ ଡେକୋରେସନ ପାଇଁ?
ହଁ।
କୋଉଠି କୋଉ କୋଉ ପର୍ବପର୍ବାଣୀରେ ଯାଏ?
ଇଏ ଗଣେଶ ପୂଜାକୁ ଯାଉଛି, ସରସ୍ୱତୀ ପୂଜାକୁ, ବିଶ୍ୱକର୍ମାକୁ, ଏମିତି ଏକା ଯାଉଛି।
ଭୁବନେଶ୍ୱରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ କାଳୁଙ୍କ ସହ ଅଙ୍କିତା ଓ କରିସ୍ମାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.